ଦେଖନ୍ତୁ, ମାନେ ହଉଛି ଚିଙ୍ଗୁଡ଼ି ବରା ଖାଇ। ଏଇଠି ମୁଁ ମୋର ପୂଜା ସରିଯାଇଛି। ଦେଖନ୍ତୁ, ଏଇଠି ମୋର ପୂଜା ଘର ନୂଆ କରିଦେଇଛି, ଆପଣମାନଙ୍କୁ କହିଥିଲି। ତ ହଉଛି ଯୋଉଠି ମୁଁ ପୂଜା କରୁଥିଲି ଏଇଠି, ତ ଏଇଠି ଏବେ ଡାଇନିଂ ଟେବୁଲ କରିଦେଇଛି। ଡାଇନିଂ ଟେବୁଲ ରଖିଛି, ସବୁ ଶାଗଟାକୁ ବାଛିବି। ଆଉ ଏଇଠି ଡାଇନିଂ ଟେବୁଲରେ ମୋତେ ହେଉଛି ସଫା ଏଇଟା କରିଛି। ଆଉ ବୋତଲ ଫୋତଲ ରଖାହେଇଛି। ଜାଣିଥିବେ ତ, ଡାଇନିଂ ଟେବୁଲ ତ ଖାଲି ରହିବନି କେବେ ବି। ଖାଇଲା ବେଳେ ଖାଲି ରହିବ, ବଟ୍ ହଁ। ଆଉ ଏଇଟା ଦେଖନ୍ତୁ ମୋର ରୋଜ। ଏଗୁଡ଼ା ହେଉଛି ସବୁ ଭ୍ୟାଲେଣ୍ଟାଇନ୍ ଗିଫ୍ଟ। ଆଉ ମୁଁ ତାଙ୍କୁ କୁହେ, ମୋର ଯେତେ ବର୍ଷ ବାହାଘର, ମୋତେ କିଛି ଦିଅ ନ ଦିଅ, ମୋତେ ରୋଜ ଦବ। ତ ଆଗରୁ ଗୋଟେ ଫର୍ଷ୍ଟ ହେଉଛି ବର୍ଷ ଟେଡି ଦେଇଥିଲେ, ତାପରେ ସେକେଣ୍ଡ ଏମିତି ଗୋଟେ ହାର୍ଟ ଟାଇପ୍ର ଥିଲା, ତା ଭିତରେ ଡଲ୍, ସେଇଟା ସେତେବେଳେ ଭାଇରାଲ ବହୁତ ଥିଲା ସେଇ। ତାପରେ ଏଇ ରୋଜ ଥିଲା ସେଇ ଟାଇମ୍ର। ତାପରେ ଆର ବର୍ଷର ରୋଜଟା ବୋଧେ ଏଇଟା ନୂଆଟା କାଲି ଗୋଟେ, ହଁ, ଏଇଟା କାଲିର, ମାନେ ସେ 14 ତାରିଖର। ଆଉ ଏଇଟା ହେଉଛି ଲାଷ୍ଟ ଇୟର। ତ ମୁଁ କହିଛି, ଆଉ ମୋତେ ଗିଫ୍ଟ ବି ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତାଙ୍କୁ କହିଛି, କିନ୍ତୁ ମୁଁ ବୁଢ଼ୀ ହେବା ଯାଏ ଯେତେ ଦିନ ବଞ୍ଚିଥିବି, ମୋତେ ରୋଜ ଦେବ ଭ୍ୟାଲେଣ୍ଟାଇନ୍ ଡେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋର ଚ୍ୟାନେଲ ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ତ ହେଉଛି ହାପି ସଣ୍ଡେ ଆଜି। ତ ମୁଁ ତ ମୋ ବାପ ଘରୁ ପଳେଇ ଆସିଛି। ତ ଆଜି ସଣ୍ଡେରେ ହେଉଛି ବାପା କ'ଣ କ'ଣ ମାଛ ଆଣିଛନ୍ତି, ମୁଁ ଧୋଇକି ରଖିଛି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ମାନେ ମୋ ଚୁଟିଟା ମାନେ ଝଡ଼ି ଝଡ଼ି କେତେ ପତଳା ହେଇଯାଇଛି। ଏଇ ଯୋଉ ଡେଙ୍ଗୁ ପରେ ବହୁତ ଝଡ଼ିଗଲା ଚୁଟି, ଆଉ ମୋ ୱେଟ୍ ବି ମାନେ ପତଳା ବି ହେଇଗଲି। ସମସ୍ତେ କହୁଥିଲେ ଏଇଥର ଲାଷ୍ଟ ଟାଇମ୍ ଯାଇଥିଲି ବାପଘର, ବହୁତ ପତଳା ହେଇଯାଇଛି। ତ ଭଲ ହେଲା, ବିନା ଏକ୍ସରସାଇଜରେ ପତଳା ହେଇଗଲି କି ନାଇଁ? ତ ଚାଲନ୍ତୁ, ବେକ୍ କ୍ୟାମେରାରେ ଦେଖାଉଛି। କଢ଼େଇ ବସେଇଛି, ସେପଟେ ଦେଖାଯାଉଛି, ଏପଟେ ସେପଟେ ଭାତ ବସିଛି, ଏପଟେ କଢ଼େଇ ବସିଛି। ତ ମୁଁ କ'ଣ କ'ଣ ଆଜି କରୁଛି ଆପଣମାନଙ୍କୁ ଦେଖେଇବି। ଭାତଟା ହେଇଗଲାଣି। ତ ଏଇଠି ହଉଛି ବସିଛି, ଭାତ ହେଇ ଆସିଲାଣି। ଏଇଠି କଢେଇ ସୋରିଷ ତେଲ ଦେଇଛି, ଗରମ ହଉଛି। ଆଉ ଏଇଠି ହଉଛି ଆଜି ଆଣିଛନ୍ତି କିଛି ରୋଇ ମାଛ ପେଟି ପିକୁ ପାଇଁ। ଆଉ ଏଇଠି ହଉଛି କ'ଣ ବାଉଲ ମାଛ। କୋଉମାନେ ଜାଣିଛନ୍ତି ବାଉଲ ମାଛ? ଆମ ସାଇଡରେ ଜାଣିଥିବ, ଆମ ଆଡେ ତ କୁହନ୍ତି ବାଉଲ ମାଛ, ମାନେ ବାଲେଶ୍ୱରିଆ ସାଇଡରେ ବାଉଲ ମାଛ। ଏଇଟାକୁ ଟକ କରନ୍ତି କି ଝୋଳ କରନ୍ତି, ବଟ୍ ମୁଁ ଆମ ସାଇଡରେ ମାନେ ସେଇ ବାଉଲ ମାଛ ହିଁ କୁହନ୍ତି। ଏଇଟାକୁ ମୁଁ ଝୋଳ କରିବି, ଝୋଳ ଆଳୁ ଦେଇକି ଝୋଳ କରିବି। ଆଉ ଏକ୍ସଟ୍ରା ମାଛ ମୁଁ କିଛି କଣ୍ଟେନରରେ ରଖିଦେଇଛି, ଏଇଠି ପ୍ଲାଷ୍ଟିକରେ ଷ୍ଟୋର କରି ରଖିଦେବି ଫ୍ରିଜରେ, ପିକୁ ଖାଇବ ଭଜା କରିଦେଲେ। ତ ଏତିକି ଆଜି ମୁଁ ଝୋଳ କରିବି ଆଉ କିଛିଟା ଭଜା କରିବି ପେଟି ମାଛ ଗୁଡ଼ା। ତ ଏଇଠି ମୋର ଭାତ ହେଇଗଲାଣି। ତ ଆପଣ ଭିଡ଼ିଓଟା ଦେଖନ୍ତୁ। ଏଠି ଦେଖନ୍ତୁ, ମାନେ ହଉଛି ଚିଙ୍ଗୁଡ଼ି ବରା ଖାଇବେ, ତ ସେଇ ପାଇଁ ନା ଖୋଜି ଖୋଜି କୋଉଠୁ ଆଣିଛନ୍ତି। ଏବେ 1:30 ବାଜିଲାଣି, ଧୋଇକି ରଖିଛି। ଚିଙ୍ଗୁଡ଼ି ପକୋଡ଼ା ନହେଲେ ବରା ବନେଇବି। ତ ୟାକୁ ଧୋଇକି ରଖିଛି। ତ ଆକ୍ଚୁଆଲି ଗୋଟେ ଆର ସଣ୍ଡେ ଦେଖିଥିଲେ, ତ ମୁଁ ତ ବାପଘର ଥିଲି, ଆଉ ଆଣିନାହାନ୍ତି, ଏଥର ଆଣିଛନ୍ତି। ତ ଏଇଠି ମୋର ହଉଛି ହେଇଗଲା ଝୋଳ, ଏଇଠି ଦେଖନ୍ତୁ। ତ ଆଉ କିଛିଟା ମାଛ ଫ୍ରାଏ କରିକି ରଖିଛି ଏଇଠି।
ମାଛ ଝୋଳ କରିସାରିଲେଣି ଏଇଠି। ଆଉ ପମ୍ପଲେଟ୍, ଏଇ ଯୋଉ କ'ଣ ବାଉଲ ମାଛ ଝୋଳ କରିଦେଇଛି। ଧନିଆ ପତ୍ର, ଏକଟୁ ଗରମ ମସଲା ଦେଇଦେଇଛି। ବାସ୍, ୟାକୁ ଢାଙ୍କି ରଖିଦେବି। ଆଉ ଏପଟେ ବନେଇବି ମୋର ହେଉଛି ଗ୍ରାଇଣ୍ଡରରେ ପୁରେଇ ଦେଇଛି ଚିଙ୍ଗୁଡ଼ି ମାଛ ବଟା ବନିକି ବରା। ଏଇଠି ମୁଁ ଦରଦରା ପିସିଛି ଚିଙ୍ଗୁଡ଼ିକୁ। ତାପରେ ଏଇଠି ଦେଇଛି ହଳଦୀ, ଲୁଣ, ହଳଦୀ ଆଉ କ'ଣ ଚିଲି ପାଉଡର। ଏଇଠି ଲୁଣ, ସ୍ୱାଦ ହିସାବରେ ଲୁଣ। ତାପରେ ଏଇଠି ମୁଁ କାଟିକି ରଖିଛି ଧନିଆ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା। ଯେତେ ରାଗ ଖାଉଛନ୍ତି ସେତେ ଦେବେ, ବହୁତ ବଢ଼ିଆ ଲାଗିବ। ଯଦି ରାଗ ଖାଉନି, ସ୍କିପ୍ କରିଦେଲେ ଭଲ। ମୋତେ ତ ରାଗ ଭଲ ଲାଗେ। ଆଉ ଅଦା ରସୁଣ ପେଷ୍ଟ ଦେବି, ଏଇଠି ରଖିଛି। ଆଉ ବେସନ ଦେଇଛି, ଆଉ ଟିକେ କର୍ଣ୍ଣଫ୍ଲୋର ଦେବି। ତାପରେ ବ୍ଲାକ୍ ପେପର। ଟିକେ ରାଗ ରାଗ ହେଲେ ହିଁ ମାନେ ଏଇ ଆଇଁଷ ଜିନିଷ ବେଶୀ ଟେଷ୍ଟ ଲାଗେ କି ନାଇଁ କହୁନ? ୟାକୁ ଏବେ ହାତରେ ଭଲସେ ଗୋଳେଇ ଦେବି। ତ ଫୋନଟା ଧରିଛି ନା, ହାତରେ ଗୋଳଉନି, କମେ ନା ଅସୁବିଧା ହବ। ତାକୁ ଚାମଚରେ ତାପରେ କ୍ୟାମେରା ଅଫ୍ କରିକି ମୁଁ ଏବେ ରେଡି କରେ। ଆଜିଠୁ ଆପଣମାନେ ନୂଆ ଦେଖିବେ, ଆମେ ଡାଇନିଂ ଟେବୁଲ୍ ଉପରେ ବସିକି ଖାଇବା। ଆଗରୁ ତଳେ ବସିକି ଖାଉଥିଲୁ, ମାନେ ଟେବୁଲଟା ଭିତରେ ଥିଲା, ମୁଁ ସେଇଥିରେ ସବୁ ଜିନିଷ। ଏବେ ମୁଁ ଏଇପଟେ ନେଇ ଆସିଛି, ତ ସୁବିଧା ହେଉଛି। ତ ଆଜିଠୁ ଆମେ ଟେବୁଲରେ ବସି ଖାଇବୁ। ତ ଦେଖନ୍ତୁ ଭିଡ଼ିଓଟା ତ ସୁପର ହେଇଛି, ମସ୍ତ ହେଇଥିଲା। ମାନେ ଚିଙ୍ଗୁଡ଼ି ବରା, ତା ସହିତ ହେଉଛି ବାଉଲ ମାଛ ଝୋଳ। ତ ବହୁତ ଭଲ ହେଇଥିଲା ବାଉଲ ମାଛ ଝୋଳ ସହିତ ଆଳୁ ଦେଇକି ବଡ଼ ବଡ଼ ପିସ୍ କରିକି ମୁଁ କରିଥିଲି, ମସ୍ତ ହେଇଥିଲା। ତ ବାପା ଏପଟେ ଖାଉଛନ୍ତି, ଆଉ ସେପଟେ ହେଉଛି ଚେୟାର ଖାଲି, ମାନେ ସେ ଟିଭି ଦେଖିକି ଖାଉଛନ୍ତି ପିକୁର ବାପା। ତ ମୁଁ ଏଇଠି ଖାଇଦେଉଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଆଜି ହିଁ ପୋଷ୍ଟ କରିବି। ତ କେମିତି ଲାଗୁଛି? ଟାଟା, ବାଏ ବାଏ।